ତ ଆଜିର ଏଇ ଭିଡ଼ିଓରେ ସବୁଠୁ ମେହେଙ୍ଗା ଅପଡେଟ୍ ଦେବାକୁ ଯାଉଛୁ। ପ୍ରଥମେ କିଣିଥିଲୁ କ୍ୟାମେରା, ତାପରେ କିଣିଥିଲୁ ଲେନ୍ସ। ଏବେ କିଣିବାକୁ ଯାଉଛୁ, surprise, surprise, surprise to everyone, the expensive one, bike. କୋଉ ବାଇକ୍ କ'ଣ, ମୁଁ କିଛି ସେଟା ଏବେ ଜଣାଇବି ନାହିଁ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ଆପେ ଆପେ ଜାଣିଯିବେ ଯେ କୋଉ ବାଇକ୍ କ'ଣ। ଆପଣମାନଙ୍କ ପାଇଁ ପୁରା ସେଇଟା ସରପ୍ରାଇଜ। ତ ଚାଲନ୍ତୁ ଏବେ ପଚାରି ଦେଖିବା କାହାର କୋଉ ବାଇକ୍ ପସନ୍ଦ।
ପଣ୍ଡା, ତୁ ଯଦି ବାଇକ୍ ନେବୁ ମାନେ ଫ୍ୟୁଚରରେ କୋଉ ବାଇକ୍ ନେବୁ?
My dream bike, Continental GT.
ମୋ ଫେଭରେଟ୍ ବାଇକ୍ R15 V3।
ମୋର ଫେଭରେଟ୍ ବାଇକ୍ ହେଉଛି BMW S1000 R।
ମୋର ଫେଭରେଟ୍ ହେଉଛି MT-15।
ହଁ, ମୋର ଫେଭରେଟ୍ ବାଇକ୍ ତ Duke 390।
Hello guys, welcome back to my channel, this Gunu KCB. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଠିକ୍ ଥିବେ। ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା ବିନା ଟାଇମ୍ ୱେଷ୍ଟ କରି। ଜଷ୍ଟ କଲ୍ ଆସିଥିଲା ଯେ ମୋ ବାଇକ୍ର ଫାଇନାଲି ଡେଲିଭରି ହେଇସାରିଛି। ତ ସେଥିପାଇଁ ବୋଲି ଚାଲନ୍ତୁ ଯିବା ସୋରୁମ୍ ଆଉ ଭିଡ଼ିଓ ଆରମ୍ଭ କରିବା ବିନା ଟାଇମ୍ ୱେଷ୍ଟ କରି।
ତ ଭାଇ, ଆପଣ ତ ଦେଖିଥିବେ, ରୟାଲ ଏନଫିଲ୍ଡ ସୋରୁମ୍ ପାଖରେ ପହଞ୍ଚିଲୁ ଆମେ। ରୟାଲ ଏନଫିଲ୍ଡ ନେବୁ, ବଟ୍ କୋଉଟା ନେବୁ କ'ଣ ନାହିଁ ମୁଁ କିଛି କହିବିନି, କାହିଁକିନା ଆଗକୁ ଦେଖିବି ଭିଡ଼ିଓରେ। ତ ଭିତରେ ଭାଇନା ବି ସବୁ ମାନେ କଥାବାର୍ତ୍ତା ଚାଲିଛି। ତ ଚାଲନ୍ତୁ, ବାଇକ୍ ରେଡ଼ି ହେଇଗଲା। ସେପଟ ମାନେ ଧୁଆ ଧୁଇ ଚାଲିଛି ଗାଡ଼ିକୁ। ପୁରା ସବୁ ପ୍ରିପେୟାର କରିକି ବାହାରକୁ କାଢ଼ିବେ। ବାହାରକୁ କାଢ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଡାକୁଛନ୍ତି ମୋତେ, ଥଣ୍ଡା ବି ଯାଉଛି। ଦେଖିପାରୁଥିବେ ସବୁ ଅଛି, ହଣ୍ଟର, କ୍ଲାସିକ୍, ଏଇଠି ଦେଖୁଥିବେ ଜିଟି ସବୁ ଅଛି। ଏଇଟା ନେବାର ପ୍ଲାନିଂ ଥିଲା, ବଟ୍ ଏଇଟା ଆଉଟ୍ ଅଫ୍ ବଜେଟ୍। ଏଇଟା ନେବାକୁ ଗଲେ ଟିକେ ବହୁତ ଟାଇମ୍ ଜଗିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲିଛି, କେଉଁଟା ନେବେ ଗେସ୍ କରନ୍ତୁ, କେଉଁଟା ନେବୁ ଆମେ ସେଇଟା ଗେସ୍ କରନ୍ତୁ। ପଣ୍ଡା, ତୁ ଯଦି ବାଇକ୍ ନେବୁ ମାନେ ଫ୍ୟୁଚରରେ କୋଉ ବାଇକ୍ ନେବୁ?
My dream bike, Continental GT.
GT. Actually GT ନେବାର ବହୁତ ପ୍ଲାନିଂ ଥିଲା, ବଟ୍ ସେଇଟା ଆଉଟ୍ ଅଫ୍ ବଜେଟ୍ ଅଛି। ସେଥିପାଇଁ ଟିକେ ଆଉ ଜିଟି ନ ନେଇକି ଆଉ ଗୋଟେ ନେଉଛୁ, ବଟ୍ ସେଇଟା ଦେଖିବାକୁ କହିବିନି ବୁଝିଲେ। ତ ଗେସ୍ କରନ୍ତୁ, ଜିଟି ଅଛି, କ୍ଲାସିକ୍ ଅଛି, ସେଇଠି ଅଛି ହଣ୍ଟର, ସବୁ ବାଇକ୍ ଅଛି ଏଇଠି। ବଟ୍ କୋଉଟା ନେବୁ ଗେସ୍ କରନ୍ତୁ। ବଟ୍ ରୟାଲ ଏନଫିଲ୍ଡ କୋଉଟା ନେବୁ?
ତମେ ଆସିଲେ ସୁନୀଲ ଭାଇକୁ ପଚାରିକି ସେ
ତ ଭାଇ, ସିଗ୍ନେଚର ସବୁ ସରି ସାରିଲା। ତ ଏବେ ଯାଇଛନ୍ତି ଭାଇନା ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିଲା ପରେ ଦେଖିବା କ'ଣ ନାହିଁ କ'ଣ, କେଉଁ ଗାଡ଼ି ସେଇଟା। ଭାଇ, ଗାଡ଼ି ଆସିକି ପହଞ୍ଚେଇ ଦେଇଛନ୍ତି। ତ ଦେଖିବେ ଏବେ ରିଭିଲ୍ ହବ ଗାଡ଼ି, କେଉଁ ଗାଡ଼ି କ'ଣ ନାହିଁ। ୱେଟ୍ କରିଥିଲେ। ତ ଦେଖନ୍ତୁ, ରୟାଲ ଏନଫିଲ୍ଡର କୋଉଟା, ରୟାଲ ଏନଫିଲ୍ଡର ବ୍ଲୁ ହଣ୍ଟର।
Feeling sky's the limit. Feeling sky's the limit. Then party, I am in it, in it, in it, in it, in it. Feeling sky's the limit.
ଦେଖ କେମିତି ଅଛି ରୟାଲ ଏନଫିଲ୍ଡ 350 ହଣ୍ଟର। ତ ଭାଇ, ଗାଡ଼ି ଦେଖି ସାରିଲି, ତ ଚାବି ବି ହାତରେ ଅଛି। ତ ଯିବା ଏବେ ମନ୍ଦିରକୁ, ଯାଇକି ପୂଜା ସାରିଦେବା। ତ ଭାଇ, ଫୁଲମାଳ ଆଣିବାର ଭୁଲି ଯାଇଛୁ। ତ ଫୁଲମାଳ ଆଣିବା ପାଇଁ ଯାଉଛୁ। ଫୁଲମାଳ, ମିଠା ସବୁ ନେଇକି ଆସିବାର ଅଛି ଯାଇକି। ତ ଯିବୁ। ଆଉ ଗୋଟେ ଗାଡ଼ି ତ ଅଛି ଆମର INS Vikrant. ତ ବିକ୍ରାନ୍ତରେ ଯାଇକି ଫାଷ୍ଟ ଯାଇକି ଫୁଲମାଳ ନେଇକି ପଳେଇ ଆସିବୁ। ତ ମନ୍ଦିରରେ ଯାଇକି ପହଞ୍ଚି ଯାଇଛୁ ଆମେ। ଏଠି ଭାଇନା ୱେଟ୍ କରୁଛୁ। ତ ଯାଉଛୁ, ଫାଷ୍ଟ ଆମେ ଯାଇକି ମିଠା ଆଉ ଫୁଲମାଳ ନେଇକି ପଳେଇ ଆସିବୁ। ଆସିଲା ପରେ ପୂଜାପୂଜି କରିବୁ। ମିଠା ହେଇକି ଫୁଲ ଆଣିକି ପଳେଇ ଆସିଲୁ। ଗାଡ଼ି ଏଇଠି ଧୁଆଧୁଇ କରି କ'ଣ କରିକି ରଖିଛନ୍ତି। ଗୋଟେ ଓଦା ହେଇଅଛି। ତ ଏବେ ଯାଇଛନ୍ତି ପୂଜାରୀ। ପୂଜାରୀ ଆସିଲେ ପୂଜା ଷ୍ଟାର୍ଟ ହବ। ପୂଜା ଷ୍ଟାର୍ଟ କଲା ପରେ ଦେଖିବା ଆଉ ସିନେମା ଟିକେ ଟିକେ ଭିଡ଼ିଓ ଏଡ୍ କରିଦେବା। ତ ଭାଇ, ପୂଜାପୂଜି ସରିଲା। ତ ବସୁଛନ୍ତି ଭାଇନା ଆଗେ। ଯିବୁ ଏବେ ଘରକୁ। ଘରକୁ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହବୁ, ଦେଖିବା। ତ ଗାଇସ୍, I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ thank you for watching, peace out.
Shrabani ଭଲ।
ପାଉଛି ଯେବେଠୁ ତୁମକୁ ଦେଖିଲି, ତୁମ ଭାବନାରେ